ପିଲାମାନେ, ଆମେ ମେଣ୍ଡେଲଙ୍କର ଏକ ସଂକରଣ ପ୍ରଣାଳୀ, ଦୁଇ ସଂକରଣ ପ୍ରଣାଳୀ ଇତ୍ୟାଦି ପଢ଼ିବା। ତ ଆଜି ଆମେ ପଢ଼ିବା ମଣିଷର ଲିଙ୍ଗ ନିର୍ଦ୍ଧାରଣ କ୍ଷମତା ବିଷୟରେ ବା ଲିଙ୍ଗ ନିର୍ଦ୍ଧାରଣ କିଭଳି ଭାବରେ ହୋଇଥାଏ। ତ ଆମେ ଜାଣିଛେ ମଣିଷର ଗୋଟିଏ କୋଷରେ 46ଟି ଗୁଣସୂତ୍ର ରହିଛି ବା କ୍ରୋମୋଜୋମ ରହିଛି। 46ଟି ବା ଆମେ ତାକୁ କ'ଣ କହିପାରିବା? 23 ଯୋଡ଼ା କ୍ରୋମୋଜୋମ। ଏଇ 23 ଯୋଡ଼ା ମଧ୍ୟରେ 22 ଯୋଡ଼ା ହେଲା କ'ଣ? 22 ଯୋଡ଼ା ହେଉଛି ଆମର ଅଟୋଜୋମ ଏବଂ ଏକ ଯୋଡ଼ା ହେଲା ସେକ୍ସ କ୍ରୋମୋଜୋମ ବା ଲିଙ୍ଗ ଗୁଣସୂତ୍ର, ସେକ୍ସ କ୍ରୋମୋଜୋମ ବା ଲିଙ୍ଗ ଗୁଣସୂତ୍ର, ଲିଙ୍ଗ ଗୁଣସୂତ୍ର। ତ ପ୍ରତ୍ୟେକଟି କୋଷରେ 22 ଯୋଡ଼ା ହେଲା ଅଟୋଜୋମ ଏବଂ ଏକ ଯୋଡ଼ା ରହିଲା ଲିଙ୍ଗ ଗୁଣସୂତ୍ର। ତ ଏଥିରେ ଲିଙ୍ଗ ନିର୍ଦ୍ଧାରଣ କରିବାରେ ମନୁଷ୍ୟର ଶୁକ୍ରାଣୁ ଏବଂ ଡିମ୍ବାଣୁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ପୁଯୁଗ୍ମକକୁ ଆମେ କହିଲେ ଶୁକ୍ରାଣୁ ଏବଂ ସ୍ତ୍ରୀ ଯୁଗ୍ମକକୁ କହିଲେ ଡିମ୍ବାଣୁ। ତ ଏଇ ଯୋଉ ଶୁକ୍ରାଣୁ ଓ ଡିମ୍ବାଣୁ, ଯେହେତୁ ଏଗୁଡ଼ିକ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ, ଏଥିରେ ଗୁଣସୂତ୍ର ସଂଖ୍ୟା ଏନ୍ ସଂଖ୍ୟକ, that is ହାପ୍ଲଏଡ ବା 23ଟି। ଏଥିରେ ମଧ୍ୟ 23ଟି, କୋଷର ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର। ତେଣୁ ଶୁକ୍ରାଣୁରେ ଏଇ 23ଟି ମଧ୍ୟରୁ 22ଟି ହେଲା ଅଟୋଜୋମ ଏବଂ ଗୋଟିଏ ହେଲା ସେକ୍ସ କ୍ରୋମୋଜୋମ ବା ଲିଙ୍ଗ ଗୁଣସୂତ୍ର। ଠିକ ସେମିତି ସ୍ତ୍ରୀ ଯୁଗ୍ମକର 23ଟି ମଧ୍ୟରୁ 22ଟି ଅଟୋଜୋମ ଏବଂ ଏକଟି ଲିଙ୍ଗ ଗୁଣସୂତ୍ର। ତ ଏଇ ଯୋଉ ଶୁକ୍ରାଣୁ ରହିଲା ଏବଂ ଡିମ୍ବାଣୁ ରହିଲା, ଏଥିରେ 22ଟି ଅଟୋଜୋମ ଏବଂ ଗୋଟିଏ ଲିଙ୍ଗ ଗୁଣସୂତ୍ର। ତ ଏଥିରେ ଶୁକ୍ରାଣୁରେ ଯୋଉ ଏକଟି ଲିଙ୍ଗ ଗୁଣସୂତ୍ର ରହିଲା, ଏକଟି ଲିଙ୍ଗ ଗୁଣସୂତ୍ର ରହିଲା, ଏହା ଦୁଇ ପ୍ରକାର, ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ। କିନ୍ତୁ ଡିମ୍ବାଣୁର ଯୋଉ ଏକଟି ଲିଙ୍ଗ ଗୁଣସୂତ୍ର ରହିଲା ତାହା ଗୋଟିଏ ପ୍ରକାର, that is X. X. ତ ଏଠି ଆମେ ଦେଖିବା ଯେ ସନ୍ତାନଟି ବା ଯୁଗ୍ମଜଟି ସୃଷ୍ଟି ହୁଏ କିଭଳି ନା ଶୁକ୍ରାଣୁ ଏବଂ ଡିମ୍ବାଣୁର ସମାୟନ ଦ୍ୱାରା। ତେଣୁ ଯେତେବେଳେ ଏକ୍ସ ଥିବା ଶୁକ୍ରାଣୁ ଏକ୍ସ ଥିବା ଡିମ୍ବାଣୁ ସହିତ ସମାୟନ ହୁଏ, ସେତେବେଳେ ସୃଷ୍ଟି ହୁଏ କ'ଣ ନା କନ୍ୟା ସନ୍ତାନ, କନ୍ୟା ସନ୍ତାନ। ଠିକ ସେମିତି ଯେତେବେଳେ ୱାଇ ଥିବା ଶୁକ୍ରାଣୁ ଏବଂ ଏକ୍ସ ଅର୍ଥାତ୍ ଡିମ୍ବାଣୁ ର ସମାୟନ ହୁଏ, ସେତେବେଳେ ସୃଷ୍ଟି ହୁଏ ପୁତ୍ର ସନ୍ତାନ। କାହିଁକି ନା ଯେହେତୁ ଅର୍ଦ୍ଧେକ ଶୁକ୍ରାଣୁରେ ଏକ୍ସ ଅଛି ଆଉ ଅର୍ଦ୍ଧେକ ଶୁକ୍ରାଣୁରେ ୱାଇ ଅଛି, ତ ସେଥିପାଇଁ ଯଦି ଏକ୍ସ ଥିବା ଶୁକ୍ରାଣୁର ସମାୟନ ହୁଏ ତାହେଲେ କନ୍ୟା ସନ୍ତାନ, ଯଦି ୱାଇ ଥିବା ଶୁକ୍ରାଣୁର ସମାୟନ ହୁଏ ତାହେଲେ ପୁତ୍ର ସନ୍ତାନ। କାହିଁକି ନା ଏଥିପାଇଁ ଡିମ୍ବାଣୁର କୌଣସି ରୋଲ ନାହିଁ, ଯେହେତୁ ଡିମ୍ବାଣୁରେ ସେକ୍ସ କ୍ରୋମୋଜୋମ ବା ଲିଙ୍ଗ ଗୁଣସୂତ୍ର ସମାନ ପ୍ରକାରର, that is X, ତେଣୁ ତାର କୌଣସି ଭୂମିକା ନାହିଁ। ତେଣୁ ଲିଙ୍ଗ ନିର୍ଦ୍ଧାରଣ କରିବାରେ ବା ପୁତ୍ର ବା କନ୍ୟା ହେବାରେ ଶୁକ୍ରାଣୁର ଇମ୍ପୋର୍ଟାଣ୍ଟ ରୋଲ ରହିଛି। ତେଣୁ ପିଲାମାନେ, ଆମର ଯୋଉ ସମାଜରେ ମା ମାନଙ୍କ ଉପରେ ଅତ୍ୟାଚାର ହେଉଛି କନ୍ୟା ସନ୍ତାନ ହେଲେ, ତ ଏଥିରୁ ତୁମେମାନେ ଜାଣିପାରୁଥିବ